ସାର୍, କାଲି ଶଙ୍ଖ ଭବନରେ ବୈଠକ ହେବ, କିପରି ଦେଖୁଛନ୍ତି ଟ୍ରେନିଂ କ୍ୟାମ୍ପ ହେବ? ଆପଣଙ୍କର ଏଠି ଅଫିସିଆଲି ଟ୍ରେନିଂ କ୍ୟାମ୍ପ ହେଇଥିଲା, ସେମାନେ କହିଲେ ଦଳୀୟ ଭିତ୍ତିକ ଟ୍ରେନିଂ ପ୍ରୋଗ୍ରାମ, ଆମେ ସେମାନେ ବୟକଟ୍ କରିଥିଲେ। ଆପଣ କ'ଣ ରଖିବେ, ବିଜେପି ଷ୍ଟାଣ୍ଡ କ'ଣ ରହିବ?
ଆଜ୍ଞା, ଏଥର ବିଧାନସଭାକୁ, ଓଡ଼ିଶା ବିଧାନସଭାକୁ ଅନ୍ତତଃ ପକ୍ଷେ 84 ଜଣ ନୂତନ ବିଧାୟକ ଭାବେ ଆସିଛନ୍ତି। ଅତଏବ ସେମାନଙ୍କୁ ନିହାତି ଦରକାର ଏଇ ପ୍ରଶିକ୍ଷଣ ବା ଟ୍ରେନିଂ। ଆଉ ଆପଣମାନଙ୍କଠୁ ମୁଁ ଶୁଣିବାକୁ ପାଉଛି ଏବଂ ବାହାରୁ ବି ଶୁଣିବାକୁ ପାଉଛି ଯେ ବିଜୁ ଜନତା ଦଳ ତାଙ୍କର କାର୍ଯ୍ୟାଳୟରେ ସିଏ ଟ୍ରେନିଂ କରିବେ। ଇଏ ଭଲ କଥା, କିନ୍ତୁ ତା ପୂର୍ବରୁ ଆମର ଓଡ଼ିଶା ବିଧାନସଭା ଏକ ପ୍ରଶିକ୍ଷଣ ଶିବିରର, 2 ଦିନିଆ ପ୍ରଶିକ୍ଷଣ ଶିବିରର ଆୟୋଜନ କରିଥିଲେ ଏବଂ ସେଥିରେ ଦେଖାଗଲା ଯେ ଅପୋଜିସନର ମେମ୍ବରମାନେ ପାର୍ଟିସିପେଟ୍ କରିନଥିଲେ, କିନ୍ତୁ ନୂଆ ମେମ୍ବରମାନଙ୍କୁ ଜାଣିବାକୁ ହେଲେ କିଛିଟା ପ୍ରଶିକ୍ଷଣ ନେବା ଦରକାର। ଆଉ ଆମର ଯେଉଁ ବିଧାନସଭା ଜରିଆରେ ହେଇଥିଲା, ସେ ବାହାରୁ ବି ଏକ୍ସପର୍ଟସ୍ ଆସିଥିଲେ, ଇଭେନ୍ ଦିଲ୍ଲୀ ପାର୍ଲାମେଣ୍ଟାରୀ ସେକ୍ରେଟେରିଏଟ୍ରୁ ବି ଆସିଥିଲେ, ବହୁତ ଜିନିଷ ସେ କହିଥିଲେ। ଆଉ ସିଏ ଯଦି କରୁଛନ୍ତି ତାଙ୍କ ଦଳୀୟ ଅଫିସରେ, ସେଇଟା ତାଙ୍କର ନିଜର ବ୍ୟାପାର, ଆମର କିଛି କହିବାର ନାହିଁ। ଅନ୍ତତଃ ପକ୍ଷେ ସିଏ ଯଦି ଏଇଠିକି ଆସିକିରି ଟ୍ରେନିଂ ନେଇଥାନ୍ତେ, କିଛି ଭଲ ଶିଖିଥାନ୍ତେ।
ସେମାନେ କହୁଛନ୍ତି ଯେ ସେଇଟା ଦଳୀୟ ଭିତ୍ତିକ ଥିଲା, ଆମେ ଯିବୁ ନାହିଁ, ଆମର ଦଳର ଆମେ କରିବୁ।
ସେଣ୍ଟରରୁ ମନ୍ତ୍ରୀ ଆସିଥିଲେ।
ସମସ୍ତେ ମନ୍ତ୍ରୀ, ସେଣ୍ଟର ମିନିଷ୍ଟର ଆସିଥିଲେ, ଦଳୀୟ ଭିତ୍ତିକ ପ୍ରୋଗ୍ରାମ।
ନାଇଁ ଆଜ୍ଞା, ସିଏ ଦଳୀୟ ଭିତ୍ତିକ ନୁହଁ। ଇଏ ଦଳ ଅର୍ଗାନାଇଜ୍ କରିନଥିଲା, ଇଏ ଓଡ଼ିଶା ଆସେମ୍ବଲି ଆକୁ ଆୟୋଜନ କରିଥିଲା ଏବଂ ଦଳୀୟ ଭିତ୍ତିକ କହିବା ଠିକ୍ ନାହିଁ। ବାକି
ସେଠୁ କେତେ ଶିକ୍ଷା ଲାଭ କରିପାରିବେ?
ବହୁତ ଶିକ୍ଷା ଲାଭ କରିବେ। ଏଠି ଆମର ବହୁତ, ସେଠି ଲିମିଟେଡ଼। ହଁ, ହୁଏତ ସେମାନେ ଯଦି କେଉଁଠୁ ବାହାରୁ ଆଣିବେ ସେଇଟା ଭଲ ହେଇପାରେ, ଆଣିଥାଇପାରନ୍ତି, କିନ୍ତୁ ଏଇଠି ଭଲ ହେଇଥିଲା, ଏଇଠି ଯୋଗ କରିଥିଲେ, ଯୋଗ ଦେଇଥିଲେ ଭଲ ହେଇଥାନ୍ତା ମୋ ମତରେ।
Thank you sir.
ତାଙ୍କର ତ ନବୀନ ବାବୁ।